ତ ଆପଣମାନେ ତ ଡୁଡୁର ସବୁ କଣ୍ଡିସନ୍ ଜାଣିଛନ୍ତି। ତ ଡୁଡୁ ହେଉଛି ପ୍ରିମ୍ୟାଚୁର୍ ଛୁଆ, ସିପି ଚାଇଲ୍ଡ ଛୁଆ, 6 ମାସରେ ସେ ଜନ୍ମ ହେଇଛି। ତ ସେଥିପାଇଁ ସେ ଏପର୍ଯ୍ୟନ୍ତ 3 ବର୍ଷର ହେଇଗଲାଣି, ମୁଣ୍ଡ ଉଠେଇ ପାରୁନି, ଚାଲି ପାରୁନି କି ବସି ପାରୁନି, କିଛି କରିପାରୁନି। ତ ତା ବୋଲି କ'ଣ ତାର ଜୁନ୍ 24 ତାରିଖ ଦିନ ଜନ୍ମଦିନ ଅଛି, ତା ଜନ୍ମଦିନ ମୁଁ କରିବିନି? ଆପଣମାନେ କମେଣ୍ଟ କରି କୁହନ୍ତୁ, ଡୁଡୁ ଜନ୍ମଦିନ ହେବା କଥା ନା ନାହିଁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to daily vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲରେ ଅଛୁ। ତ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଡୁଡୁର ଦେହ ଟିକେ ଭଲ ହେଇଯାଇଛି। ତ ଆଉ ଡୁଡୁ ହାତରେ ଯେଉଁ ଭେନଫ୍ଲୋ ଲାଗିଥିଲା, ତାକୁ ବି ଡୁଡୁ ବାପା କାଲି ଖୋଲି ଦେଇଛନ୍ତି ଆଉ ଇଞ୍ଜେକ୍ସନ୍ ଦିଆହେଉନି। ତଥାପି ଆଜି ସକାଳୁ ଟିକେ ଦେହ ଉଷୁମ ଲାଗୁଛି। ତ ପାଗଟା ବି ଏମିତି ପୁରା କାଉଁଳିଆ କରିଛି, ବର୍ଷା ଝିପିଝିପି ଆମ ଏପଟେ ସକାଳୁ ପୁରୁ ହେଉଛି। ତ ଭାବୁଛି ଟିକେ ଡୁଡୁ ବାପା କହିଲେ, ନାଇଁ, ଆଗେ ଟିକେ ମାପିଦେବୁ ଜ୍ୱର ଅଛି ନା ନାହିଁ, ତାପରେ ଯଦି ଜ୍ୱର ଥିବ ତାହେଲେ ଟିକେ ଔଷଧ ଦେଇଦେବୁ। ତ ଏମିତି ତ ଡୁଡୁ ଏବେ ଶୋଇ ପଡ଼ିଲା, ତ ସେଥିପାଇଁ ମାପିନି। ଶୋଇକି ଉଠିଲେ ତାକୁ ଟିକେ ଭାବୁଛି ଜ୍ୱରଟା ମାପିକି ତାପରେ ଔଷଧ ଦେବି। ତ ମାମା ଅଲରେଡ଼ି ସ୍କୁଲ ସକାଳୁ ପଳେଇଲେଣି, ଡୁଡୁ ବାପା ବି ଖାଇ ପିଇ ଅଫିସ୍ ଯାଇସାରିଲେଣି। ସବୁଦିନ ପରେ ମୁଁ ଏବେ ଏକୁଟିଆ। ଆଉ ଡୁଡୁର କାମ ସରିଲାଣି, ସକାଳର ନିତ୍ୟକର୍ମ ଅଳ୍ପ ବହୁତ ମୋର ସରି ସାରିଲାଣି। ତ ଭାବିଲି ଏବେ ଡୁଡୁ ଶୋଇଛି, ତ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ତ ସତ କଥା, ଡୁଡୁର ହେଉଛି 24 ତାରିଖ ଦିନ ଜନ୍ମଦିନ, ଏଇ ଜୁନ୍ 24ରେ। ତ ତା ପାଇଁ ତ ମୁଁ ବହୁତ କିଛି ଭାବିଛି, କିନ୍ତୁ ସବୁବେଳେ ତା ଦେହ ଖରାପ ହେଉଛି। ଠିକ୍ ଏଇ ଜନ୍ମ ମାସରେ ହିଁ ତା ଦେହ ଖରାପ ହେଉଛି। ତ ମନ ଆଗ ପଛ ହେଉଛି, କରିବି ନା କରିବିନି। ତଥାପି କ'ଣ କରିବି, ଯେତେ ହେଲେ ବାପା ମାଆଙ୍କ ମନ ସବୁ ଛୁଆଙ୍କର ହେଉଛି। ତ ଯେତେ ନ କିଏ କହିଦେଉଛି ନା ନାଇଁ, ଥାଉ, ପୂଜା ପାଠ ଟିକେ କରି ଇଏ କରିଦେ, ସେ କରିଦେ, ରଖିଦେ, କରନି, ଛୁଆ ଚାଲୁ ବୁଲୁ ତାପରେ କରିବା। କିନ୍ତୁ ସତ କଥା, ଯେ ବାପା ମା' ହେଇଛନ୍ତି ସିଏ ଜାଣିଛନ୍ତି। ଆଉ ଛୁଆ ତ ଚାଲିଥିଲେ ବୁଲୁଥିଲେ ସେ କେତେ କ'ଣ ଆମେ କରିଥାନ୍ତୁ, ତ ସେଟା ତ କରିପାରୁନୁ। ଆଉ କିନ୍ତୁ ଭାବୁଛୁ, କାହିଁକିନା ଯେବେ ବି ଡୁଡୁ ବଡ଼ ହେବ, କେବେ ବି ସେ ଯେମିତି ଅନୁତାପ କରିକି ନ କହୁ କି ମାମା କି ବାପା, ମୋର ଜନ୍ମଦିନ ହେଇଥିଲା ନା ମୋର କେମିତି ହେଇଥିଲା, ସେଇଟା ଯେମିତି ନ ପଚାରୁ ସେ। ତ ସେଇଟା ଭାବିକି ଆମେ ଅଳ୍ପ ବହୁତ ଭାବୁଛୁ ଟିକେ କିଛି କରିବୁ ବୋଲି। ତେଣୁ ସତ କଥା, ସବୁ ବର୍ଷ ଜନ୍ମ ମାସ ହେଲା ବେଳକୁ ତା ଦେହ ଖରାପ ହେଉଛି, ମାନେ ବହୁତ କରି ଦେହ ଖରାପ ହେଉଛି। ସେଥିପାଇଁ ମାନେ ମନ ହେଉନାହିଁ, ତଥାପି ଛୁଆଟାର ଖୁସି ପାଇଁ ଆଉ କାହାକୁ କିଛି କୁହାକୁହି କରିବୁନୁ, କିଛି କରିବୁନୁ। ଖାଲି ଆମ ଟିଉସନ୍ ଛୁଆ, ସେଇ ଛୋଟ ଛୁଆଙ୍କୁ ଟିକେ, ସେଇମାନଙ୍କ ସହିତ, ଛୁଆଙ୍କ ସହିତ ଟିକେ ଖେଳୁଛି। ତ ସେଇଥିପାଇଁ ଛୁଆଙ୍କ ଖୁସିରେ ଟିକେ ଛୁଆ ବି ଖୁସି ହେବେ। ତ ଡୁଡୁ ଛୁଆଙ୍କ ପାଟି ଶୁଣିଲେ ତ ସେ ବେଶୀ ଖୁସି ହୁଏ। ଯେତେ ତା ଦେହ ଖରାପ ହେଲେ ଯାଇ ଛୁଆଙ୍କ ଖୁସି ଟିକେ ଦେଖିଦେଲେ ସିଏ ବି ଖୁସି ହେଇଯାଏ, ଛୁଆଙ୍କ ଖେଳ କୁଦ ଦେଖିଲେ। ତ ସେଇଟା ଭାବିକି ଆମେ ଭାବିଛୁ ଝିଅର ଜନ୍ମଦିନ ଟିକେ 24 ତାରିଖ ଦିନ କରିବୁ। ତ ଏମିତି ହେଲା ସବୁ କଥା। ତ ଆପଣମାନେ ସବୁବେଳେ ଡୁଡୁ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଡୁଡୁ ଦେହ ଯେମିତି ଭଲ ହେଇଯାଉ। ଆଉ ତ ସବୁ ବର୍ଷ ଏମିତି ସତ କଥା ଭଗବାନ ଡାକୁଛି କି ଏଇ ବର୍ଷ ଏମିତି ହେଇଗଲା ଡୁଡୁର ଜନ୍ମଦିନ, ଆର ବର୍ଷ ମୋ ଡୁଡୁ ବସିଥିବ, ଚାଲିଥିବ। ତ ଭଗବାନ କେବେ ଶୁଣିବେ ମୁଁ ଜାଣିନାହିଁ। ତ ଆଶା ତ ଆମେ ସବୁବେଳେ ପାଇଁ ରଖିବୁ ନା, ଯେତେବେଳେ ବାପା ମା' ହେଇଛୁ ଆଶା ରଖିବୁ। ଆଉ ଏବେ ବି ମୋର ଆଶା ଅଛି ଆର ବର୍ଷ ଜନ୍ମଦିନକୁ ମୋ ଡୁଡୁ ଯେମିତି ବସିଥିବ। ସବୁବେଳେ ତ ଭଗବାନଙ୍କୁ ଡାକୁଛି, ନର୍ମାଲ୍ ପିଲା ଭଳିଆ ନ ହଉ ବରଂ ମୋ ଛୁଆଟା ଖାଇ ପିଇ ବସୁ, ଚାଲୁ, ଏତିକି କରୁ, ବାପା ମାଆଙ୍କୁ ଚିହ୍ନୁ। ନର୍ମାଲ୍ ପିଲା ଭଳିଆ ପାଠ ନ ପଢ଼ୁ, କିଛି କୁଆଡ଼େ ନ ଯାଉ, କିଛି ନ କରୁ, କିନ୍ତୁ ଏତିକି ସବୁବେଳେ ଭଗବାନ। ତ ଭଗବାନ ଏତିକି ମୋ ଦୁଃଖ କେବେ ଶୁଣିବେ ମୁଁ ଜାଣିପାରୁନି। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ମୁଁ ତ ଭଗବାନଙ୍କୁ ଡାକୁଛି। ତ ଆପଣମାନେ ଡାକନ୍ତୁ, କାଳେ ଆପଣଙ୍କ ଡାକଟା ବେଶୀ ଟିକେ ଶୀଘ୍ର ଶୁଣିଦେବେ। ତ ଏମିତି ହେଲା ସବୁ କଥା। ତ